ମୁଁ ବାରମ୍ବାର ମନା କରୁଛି, ବାରମ୍ବାର ମନା କରୁଛି, ମୋ ବାହାଘର ମୋ ପରିବାର ଅଜାଣତରେ ହେଇପାରିବନି। କିନ୍ତୁ ମେଘନାଥ ମାନସିକ ସେ ଗୋଟାଏ ଯେ ମୋ ବାହାଘର ତାଙ୍କ ବଡ଼ ଝିଅ ସୁଲଗ୍ନା ସହିତ ହବ। ମୋ ବଡ଼ର ସାଙ୍ଗେ ଠିଆ ହେଇଛି। କାହିଁ ସୁଲଗ୍ନା? କୁଆଡ଼େ ଗଲା ସେ ସୁଲଗ୍ନା? ସୁଲଗ୍ନା, ସୁଲଗ୍ନା! ଆଜ୍ଞା, ଆଜ୍ଞା, ସବୁ କିଛି ସରିଗଲା ଆଜ୍ଞା। ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।
ମାନେ?
ମାନେ ଆପଣଙ୍କ ବଡ଼ ଝିଅ ସୁଲଗ୍ନା ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ହଁ ଆଜ୍ଞା, ଖୋଜା ଖୋଜି କରି ସମସ୍ତେ ଥକି ପଡ଼ିଲେଣି, କିନ୍ତୁ ସାହସ କରି କେହି ବି ଆପଣଙ୍କ ସାମ୍ନାରେ ସତ କଥା କହୁନାହାନ୍ତି।
ୱେଟ୍।
ଶୁଣ, ବାହାଘର ତ ମତେ 4 ସାଲ ଠିକ କଲଣି।
ତମେ ଚାହୁଁଛ ବାବା ଠିକ କଥା, ତମର ବାହାଘର ହବ ନା? ମୁଁ କାହାକୁ ବି ବାହା ହେବିନି। ଯଦି ବାହା ହେବି, ମୁଁ ତମକୁ ବାହା ହେବି।
ତମେ ମୋ ଶେଷ କଥା କିଛି ଚିନ୍ତା କରି, ମୁଁ ଯୋଉ ଚିନ୍ତା କରୁଛି କଣ ହବ ତମ ବାବାଙ୍କ ଅବସ୍ଥା, ତା ପ୍ରସ୍ତାବିତ ବର ଯେତେବେଳେ ଶିଶୁ ହେଇ ବାହାଘର ବେଦୀ ଫେରି ଯାଇଥିବ, କଣ ହବ ତା ମାନ ସମ୍ମାନ ଅବସ୍ଥା?
ମୋ ସାଙ୍ଗ, ସେମାନଙ୍କ କଥା ଚିନ୍ତା ନ କରି ଆମ କଥା ଚିନ୍ତା କର। ତେବେ କହିବ କଣ?
ମୁଁ ଭାବୁଛି ତମକୁ ତମ ଘରେ ଛାଡ଼ି ଆସିବି।
ଘରେ ଛାଡ଼ିଦେଲା ପରେ ସେ ମନୁଷ୍ୟ ତମର ବାହାଘର ଏଇଆ ଭାବୁଛ ନା? ନା, ମରିବା ମୋର ଶେଷ ନିଷ୍ପତ୍ତି। ମୁଁ ଆମ ଘରେ କାହିଁକି ମରିବେ? ଏଇଠି ମତେ ମାରିଦିଅ, ନହେଲେ ଜଙ୍ଗଲ ସବୁ ଠେଲି ଦିଅ, ସେଇଠି ମୁଁ ମରିଯିବି। ଆଉ ତମ ସହିତ ଖୁସିରେ ସଂସାର କରିବ।
ତମେ କେହି ଭାବିପାରନି ଯେ ମୁଁ ତମକୁ ଛାଡ଼ି ଆଉ କାହା ବାହାରେ ଖୁସିରେ ସଂସାର କରିବିନି। ମୁଁ ଭାବୁଛି ତମେ ମତେ ବାହାର ପରେ ତମ ପରିବାରକୁ ଛାଡ଼ିବ, ମତେ ବାହାର ପରେ ସ୍ୱର୍ଗ ପରିବାରୀ ଘର ଛାଡ଼ି ଝାଟିମାଟି କୁଡ଼ିଆ ଘର ରହିବ।
ରମେଶକୁ ଛାଡ଼ି ମୋର ଏକାକୁ ବାହା ହେବେ ଏଇଆ ନା?
ସୁଲଗ୍ନା।
ଶହେ ଚଉଦ ଆୟା ସବୁ ମୋର କେହି ବି ଦରକାର ନାହିଁ। ମୋର ଦରକାର ତମେ, ଆଉ ମୋ କିଏ ତମର ଦରକାର ନୁହଁ।
ସୁଲଗ୍ନା, ମତେ ବୁଝିବାକୁ ଚେଷ୍ଟା କର ନାହିଁ।
ମୋ ରାସ୍ତା ମତେ ଛାଡ଼ିଦିଅ। କିଛି ବାଟ କରି ଟ୍ରେନରେ ପାରିବେ, ନହେଲେ ପାରିବେ, ନହେଲେ ଏଇ ଓଢ଼ଣୀକି ଏଇ ଗଛରେ ମରିଯିବି, ମୁଁ ମରିଯିବି।
ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ତମେ ଯେତେବେଳେ ସେ ବୟସରେ ବେଦୀ ଉପରେ ବସିବ, ସେତେବେଳେ ମୋ ଶହେ ମଶାଣିକି ଯିବ।
ଡେରି କରୁଛ କାହିଁକି? ବାବା କହିବା ପୂର୍ବରୁ ଆମ ବାହାଘର ନିୟତ ହେଇଯିବା ଦରକାର। ହଁ ସାଗର, ଏ ଦେଖ ସାଗର, ସେ ମନ୍ଦିରକୁ ଦେଖ।
ଇଏ ହେଉଛି ବୁଢ଼ୀ ଠାକୁରାଣୀ ମନ୍ଦିର।
ଚାଲ, ମାଙ୍କୁ ସାକ୍ଷୀ ରଖି ତମେ ମୋ ମଥାରେ ଦବ ସିନ୍ଦୁର, ସେଇଠି ହବ ମୋ ବାହାଘର।
ଠିକ ଅଛି, ଆସ।
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ କେବଳ ଜାଣେ। ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ କେବଳ ଜାଣେ। ମୋ ହୃଦୟ ତୋ ହୃଦୟ।
ମୋ ସଞ୍ଜ, ତୁ ସକାଳ, ତୁ ନଥିଲେ ମୁଁ ପାଗଳ, ସବୁବେଳେ ମୁଁ ପାଗଳ। ଆରେ ଆରେ ଆରେ।
ସତ କୁହନ୍ତୁ ଆଜ୍ଞା, ମୁଁ କଣ ଆପଣଙ୍କ ଶତ୍ରୁ?
ତମେ ସେମିତି
କେମିତି ଭାବିବେନି ଆପଣ କୁହନ୍ତୁ? ଆପଣଙ୍କ ଟୋଟାଲ ସମ୍ପତ୍ତିରୁ ଅଧେ ସମ୍ପତ୍ତି ମୋ ନାଁରେ ଉଇଲ୍ କରିବା ଲୋଭ ଦେଖି ଆପଣ ମୋ ବାହାଘର ଶୀଘ୍ର କରିବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କ ଝିଅ ତ ଏବେ ତା ବାଟରେ। ମତେ ଏଠି ଶିଶୁପାଳ ହେଇ ଯିବାକୁ ପଡ଼ିବ।
ବହୁତ ଜଣ ବ୍ୟବସ୍ଥା ମୁଁ କହୁଛି ରୁହ।
କି ବ୍ୟବସ୍ଥା କରିବେ ଆପଣ ଆଜ୍ଞା? କଥାରେ ଅଛି, ଅତି ଲୋଭର ମୃତ୍ୟୁ। ଆପଣଙ୍କ ଧନ ସମ୍ପତ୍ତି ଲୋଭରେ ପଡ଼ି ମୋ ଅବସ୍ଥା ବି ସେଇଆ ହେଲା। ମୋ ପରିବାର ଆଗରେ ମୁଁ ଏବେ ମୁହଁ ଦେଖିପାରିବିନି।
ଦେଖ, ତମ ବାହାଘର ହବ, ମୋ ଝିଅ ସହିତ ତମ ବାହାଘର।
ଦରକାର ନାହିଁ ଆଜ୍ଞା। ଯିଏ ଆପଣଙ୍କ ନାଁରେ ସିନ୍ଦୁର ପିନ୍ଧି ସାରିଲାଣି, ମୁଁ ତାକୁ କେବେ ବି ବାହା ହେଇପାରିବିନି।
ପୁରା ତା ସହିତ ମୁଁ ବାହାଘର କରିବି।
ତମ ବାହାଘର ହବ ମୋ ସାନ ଝିଅ ସମ୍ଭାବନା ସହିତ।
ନାଇଁ ଆଜ୍ଞା, ତା ମୋ ସହିତ
କଣ ତମ ସହିତ ମୋର କଣ୍ଡିସନ ଥିଲା, ମୋ ଝିଅକୁ ବାହାରେ ମୋ ପ୍ରପର୍ଟିର 50% ମୁଁ ତମର will କରିବି।
ଆଜ୍ଞା, ଆପଣ କହିଥିଲେ।
ମୋ ସାନ ଝିଅ ସମ୍ଭାବନାକୁ ବାହା ହେଇ ସାର, 50% କଣ, ଟୋଟାଲ ପ୍ରପର୍ଟି ମୁଁ ତମର will କରିଦେବି।
ଆଜ୍ଞା।
ଆଉ ଗୋଟେ କଥା, ସମ୍ଭାବନା ବର୍ତ୍ତମାନ କନ୍ୟା ବିଷୟରେ ସଜ ହେଇ ସାରିଛି। ତମେ ବେଦିକି ଆସ।
ଆଜ୍ଞା।
ଆସ ବେଦି।
ଆଜ୍ଞା। ଶୁଣିଲ ତ, ଶୁଣିଲ ତ, ମୋ ବାହାଘର କେମିତି କୋଉ ପରିସ୍ଥିତି ହେଇଥିଲା?
ପରିସ୍ଥିତି କଣ? ତୁ ତ ସମ୍ପତ୍ତି ଲୋଭରେ ବାହା ପଡିଲୁ।
ଥାଉ ସବୁ, ତାର ଯାହା ଇଚ୍ଛା ହେଲା ସେ ସେଇଆ କଲା। ମୁଁ ତାକୁ କ୍ଷମା କରିଦେଲି, ଯା।
ନନା, ନନା। ମୁହଁ ଦେଖ, ଏଇଠି ଗୋଟାଏ ଜାଗାରେ ସମସ୍ତଙ୍କୁ ମୁହଁ ଦେଖ।
ଏ, ସମସ୍ତଙ୍କୁ ଦେଖିବା ଦରକାର ନାହିଁ, ଆଉ ତ ଗେଲି ନୂଆ ବୋହୂ।
ଆଗ
ହଁ, ଆଗ ନୂଆ।
ନନା, ତମେ ଠିକ କହିଛ।
ଏ ଶୁଭ, ତୁ ଟିକେ ହସୁନୁ କାହିଁକି? ମୋ
ଏ, ନନା, ଟିକେ ହସିଦେ, ହସିଦେ। ଏଇ, ଦେଖ, ଦେଖ, ଦେଖ।
ଆରେ ବାহ, ମୋ ଦେବର ସିଲେକ୍ସନ 100ରୁ 100 ଠିକ। ଚାଲ ଚାଲ, ମୁଁ ତମକୁ ବନ୍ଦାପନା କରି ଘର ମଧ୍ୟକୁ ନେଇଯିବି। ଆସ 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 ଆସ।
ଅଂଶୁ, ଅଂଶୁ!
ନମସ୍କାର ମଉସା।
ନମସ୍କାର। ଇରେ ବାବା, ଶୁଭ ତ ନନା କୁଆଡ଼େ ଗଲା?
ନନା ତ ଭିତରେ ଅଛନ୍ତି।
ଡାକିଦେ ବାପା, ଶୀଘ୍ର ଡାକିଦେ, ମୁଁ କଥାଟା ପକ୍କା କରିଦେଇ ଧୀରେ ଧୀରେ ଫେରିଯିବି। ଡାକିଦେ। ଏ ବାପା, ନେଇଛୁ କଣ? ଡାକ, ଶୀଘ୍ର ଡାକ।
ହଁ, ଡାକୁଛି।
ଡାକ, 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 ଡାକ। ଗଲା ଅଂଶୁ, ତୋ ନନା ପଛରେ ଘିରି ଘିରି ଆସିବ। ସେ ତ ସବୁ ଜାଣିଛି, ସବୁ ବ୍ୟବସ୍ଥା ବି କରିଛି, ତତେ ବି ସବୁ କଥା ଜଣେଇ ସାରିଦେବ।
କୋଉ କଥା?
ତୋ ବାହାଘର କଥା।
ନାଇଁ ମଉସା, ମୋ ବାହାଘର କଥା ଆଜି ଯାଏଁ ଘରେ ଆଲୋଚନା ହେଇନି।
ଏ, ତୋ ନନା କଥା ମୁଁ ଜାଣିଛି ପରା, ହଠାତ୍ ଘଟଣାଟା ଘଟେଇ ସବୁ ଘିରି ଘିରି କରିଦବ।
ବୁଝିପାରିଲିନି।
ତୋର ଆଗ ବୁଝିବା ଦରକାର, ନହେଲେ ପଛରେ ଘିରି ଘିରି ହବୁ।
ଘିରି ଘିରି।
ଗଣେଶ୍ୱରୀ, ସନ୍ଦେଶ୍ୱରୀ!
କଣ ହେଲା?
ହେଲା କଣ ପଚାରୁଛ? ହବ ଘିରି ଘିରି ହେଇକି ମାଡିଆ। ବୋଲେ ଘୁଷୁରିଆ ଘୁଷୁରିଆ ଘରେ ଇଏ ହେଲେ ଷଣ୍ଢେଶ୍ୱରୀ ମ୍ୟାଡାମ। କହିଲୁ, ଆମେ ଦି ଜଣ ସମ୍ପର୍କରେ କଣ ହବୁ? କହ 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 କହ।
ସ୍ୱାମୀ ସ୍ତ୍ରୀ।
ସରିଦେଲୁ ବାପା, ମତେ ପୁରା ଘିରି କରିଦେଲୁ। ମୋ ଭେଣେଇ ଇଏ ମୋର ଏକମାତ୍ର ଫୁଲେଇ ଗେହ୍ଲେଇ ଅଲିଅଳି ଶାଳୀ ଷଣ୍ଢେଶ୍ୱରୀ। ଚଢୁ ଆରପାରିରେ ଇଏ ମା ଝିଅ ମୋ ଘରେ। ଲୋ ଷଣ୍ଢ, ତୋ ଝିଅ କୁଆଡ଼େ ଗଲା?
କାଇଁ, ଠିଆ ହେଇଛି।
ଆଗେ ଠିଆ।
ଏଇ ମା ସୁସ୍ମିତା, ଆସିଲୁ ମା, ଭିତରକୁ ଆସୁଛୁ।
ଦେଖ ବାବା, ଷଣ୍ଢେଶ୍ୱର ଏକମାତ୍ର ଅନ୍ୟ ଝିଅ ସୁସ୍ମିତା ଘିରି ହେଇକି ଆସିଗଲା। ଖାଲି ସାଧା ସିଧାରେ ଆସିନି, କନ୍ୟା ବେଶରେ ଆସିଛି। କାହିଁକି କନ୍ୟା ବେଶରେ ଆସିଛି କହିଲୁ? ତୋ ସାଙ୍ଗରେ ଆଜି ତାର ବାହାଘର ହବ।
ପାଗଳ ହେଇଛନ୍ତି ଆପଣ।
ହଁ?
ସତକୁ ସତ ଆପଣଙ୍କ ମୁଣ୍ଡ ଖରାପ। ଚିହ୍ନା ନାହିଁ, ଜଣା ନାହିଁ, ପ୍ରସ୍ତାବ ନାହିଁ, ପ୍ରସ୍ତୁତି ନାହିଁ, ଆପଣ କହୁଛନ୍ତି ଆମେ ସବୁ ମୋ ବାହାଘର ହବ। ମୋ ବାହାଘର ଚିନ୍ତା ଆଜି ପର୍ଯ୍ୟନ୍ତ ମୁଁ କରିନି। କନ୍ୟା ବେଶରେ ସଜେଇ ଆସି ମୋ ସାଙ୍ଗେ ବାହାଘର କରିବା ପାଇଁ ଆପଣଙ୍କୁ ଟିକେ ଲାଜ ନାହିଁ ନା?
ଏଇ ବାବା, ତୁ ଯଦି ଏମିତି ଗରମ ଖାଇକି ଘିରି ଯାବୁ, ମୁଁ ସନ୍ଦେଶ୍ୱରୀ ଅର୍ଡର ଦେବି, ସେ ତା ଝିଅକୁ ନେଇ ଏଠୁ ପଳେଇଯିବ।
ପଳେଇ ଯିବେ ନୁହଁ, ପଳେଇ ଯାଆନ୍ତୁ। ଆପଣମାନଙ୍କୁ ଦେଖି, ଆପଣମାନଙ୍କ କଥା ଶୁଣି ସତକୁ ସତ ମୁଁ ଅଣନିଶ୍ୱାସୀ ହେଇଗଲି।
ଧୈର୍ଯ୍ୟ ଧର ବାବା, ସବୁ ଠିକ ହେଇଯିବ। ଆମେ ଆମ ନିଜ ଇଚ୍ଛାରେ ଏଠିକି ଆସିନୁ। ଏଇଟା ଥିଲା ତୋ ନନାର ଗୋଟେ ଅନେକ ଦିନର ଯୋଜନା। ମୋ ସହିତ ଡବଲ କଣ୍ଡିସନ କରିଥିଲା, ଯୋଉଦିନ ଶୁଭର ଚାକିରି ହେଇଯିବ ସେଦିନ ସୁସ୍ମିତାକୁ କନ୍ୟା ବେଶରେ ଏଠିକି ନେଇ ଆସିବ, ଆଉ ତତେ ଗୋଟେ ସରପ୍ରାଇଜ ଦେଇ ତୋ ବାହାଘର ହଠାତ୍ ଏଠି କରାଇଯିବ।
ହେଲେ ମୋ ନନା ତ ମତେ ଏ କଥା କହିନାହାନ୍ତି।
କିରେ, କହିଥିଲେ ତ ସରପ୍ରାଇଜ ଦେଇଥାନ୍ତା କେମିତି? ତୋ ନନାକୁ ଡାକୁନୁ, ଏଠି ସାମ୍ନା ସାମ୍ନି କଥା ହେଇଯିବା।
ନାଇଁ ମଉସା, ମୁଁ ମୋ ନନାଙ୍କ ସାଙ୍ଗରେ ଏସବୁ କଥା ଆଲୋଚନା କରିପାରିବିନି। ମୋ ନନାଙ୍କ ଇଚ୍ଛା ହିଁ ମୋ ଇଚ୍ଛା, ତାଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି। ନନା ଯେତେବେଳେ କହିବେ, ଯୋଉଦିନ କହିବେ, ଯାହା ସାଙ୍ଗରେ କହିବେ, ତା ସାଙ୍ଗରେ ମୋ ବାହାଘର ହେଇଛି।
ଏ ହେଇ ତ ଅଂଶ ଆସିଲାଣି।
ଆପଣ ନନାଙ୍କ ସାଙ୍ଗେ କଥା ହୁଅନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଶୁଣ ଶୁଣ ଶୁଣ।
ଗିରି ଚାଲିଗଲା।
ମଉସା, ଆପଣ ଆମ ଘରେ, ନମସ୍କାର।
ନମସ୍କାର। ଏ ବାପା, ଶୁଭଟା ହେଲା ଲୋକଟା, ତତେ ତାର ଏତେ ସମ୍ମାନ, ଏତେ ଭକ୍ତି, ତୁ ଟିକେ ଆସୁଥିବାର ଦେଖି ଠିଆ ବି ହେଲା ନାହିଁ, ଘିରି ଘିରି ଚାଲିଗଲା।
ମଉସା, ଏମାନେ?
ଲୋ ମା, ତୁ ପର୍ଯ୍ୟନ୍ତ ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ମାରିଲୁ।
ନାଇଁ ମଉସା, ମୁଁ ତାକୁ ଚିହ୍ନିନି, ସେ କାହିଁ ମତେ ମୁଣ୍ଡିଆ ମାରିବ? ଥାଉ, ହେଲା ମା, ହେଲା। ଆରେ ମଉସା, ମୁଁ ଜାଣିପାରିଲିନି କିଏ।
ସେ ମୋ ଝିଅ ସୁସ୍ମିତା।
ଆଉ ସେ ସୁସ୍ମିତାର ମା ଷଣ୍ଢେଶ୍ୱରୀ, ମୋ ଶାଳୀ।
ଆଜ୍ଞା ନମସ୍କାର। ଆରେ ବୁଝିପାରୁନି, ଝିଅ ଏମିତି କନ୍ୟା ବେଶ ସାଜି ଏଠି କାହିଁକି ଆସିଛି?
କନ୍ୟା ବେଶରେ ଆସିଛି, ଶୁଭ ଗୁଡାକି ବର ବେଶରେ ସଜେଇ ଦେ। ଶୁଭ ସାଙ୍ଗରେ ୟାର ବାହାଘର ହବ।
ମଉସା, ଆପଣ ଏମିତି କଣ କହୁଛନ୍ତି? ଶୁଭ ସହିତ ଏ ଝିଅର ବାହାଘର କଥା ତ ମୁଁ ଜାଣିନି। ମଉସା, ମୋ ସାନ ଭାଇର ବାହାଘର କଥା ମୁଁ ଦେଖିବା ତ ଦୂର କଥା, ଜାଣି ବି ପାରିଲିନି।
ମଝିଆ ବାହାଘର କିନ୍ତୁ ନିଜ ହାତରେ କରିବୁ।
ମଉସା।
ସେଇଥିପାଇଁ ତ ମଝିଆ ଭାଇ ଲୁଚି ଛପି ତ ଅଜାଣତରେ ବାହା ନ ହୋଇ ବାହାଘର ଅପେକ୍ଷାରେ ଅଛି। ଅବଶ୍ୟ କଥା ତୁ ଜାଣିନୁ କି ତତେ ଜଣାଇବା ପାଇଁ ସେ ସୁଯୋଗ ପାଇନି। ଶୁଭ ଏ ସୁସ୍ମିତାକୁ ଭଲ ପାଏ। କଥା ବୋଲାର ଟିକେ ବାପା ପୁରା ବାହାଘର ପାଖରେ ପହଞ୍ଚି ଯାଇଛି। ତାର ଗୋଟାଏ କଣ୍ଡିସନ ଥିଲା, ମୁଁ ସୁସ୍ମିତାକୁ ଭଲ ପାଇବା କଥା ମୋ ନନା ମାକୁ ଜଣେଇବନି। ଯୋଉଦିନ ମୋର ଚାକିରି ହେଇଯିବ, ସେଦିନ ସୁସ୍ମିତାକୁ କନ୍ୟା ବେଶରେ ଡାଇରେକ୍ଟ ଏଠିକି ନେଇ ଆସିବ। ତାପରେ ତ ସାନ ଭାଇଟା ଆଉଥରେ ବାହା ହେଇ ପଡ଼ିଲା, ତ ଲଜ୍ଜାରେ ତା ମୁଣ୍ଡ ଘିରି ହେଇଯାଉଛି। ଏ ବାପା, ତୁ ଆଉ ଠିଆ ହେଲୁ କଣ? ଶୁଭକୁ ଡାକି ସାମ୍ନାସାମ୍ନି ଫାଇନାଲ କରିଦଉନୁ।
ନାଇଁ ମଉସା, ଶୁଭକୁ ଡାକି ଫାଇନାଲ କରିବା କିଛି ଦରକାର ନାହିଁ। ଏ ଝିଅ ଯେତେବେଳେ ଶୁଭକୁ ଭଲ ପାଉଛି, ବାହା ହେବା ପାଇଁ କଥା ଦେଇଛି, ଶୁଭ ସହିତ ଏ ଝିଅର ବାହାଘର ନିଶ୍ଚୟ ହବ। ଝିଅ ଯେତେବେଳେ କନ୍ୟା ବେଶ ସାଜି ଏଠି ପହଞ୍ଚି ସାରିଛି, ଏ ବାହାଘର ଆଜି ହବ ଓ ଏବେ ହବ। କେବଳ ଏଇ ଝିଅ ସହିତ ଶୁଭର ନୁହଁ, ସେ ଝିଅ ସହିତ ଦେବାର ମଧ୍ୟ ଏକା ସାଙ୍ଗରେ ବାହାଘର ହବ। ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ ବାହାଘର ବ୍ୟବସ୍ଥା କରୁଛି। ଅପେକ୍ଷା କରନ୍ତୁ।